ପାରାଦୀପ ବନ୍ଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ପିଏଲ୍ ହରନାନ୍ଦ ଖୁସି ଜାହିର କରିବା ସହିତ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଭାରତର ସମସ୍ତ ବୃହତ୍ତମ ବନ୍ଦର ଓ କ୍ଷୁଦ୍ରତମ ବନ୍ଦର ମଧ୍ୟରେ ବିବେଚନା କରାଯାଇ ପାରାଦୀପ ବନ୍ଦରକୁ ଶ୍ରେଷ୍ଠ ବନ୍ଦର ଭାବେ ଏ ସାଗର ଶ୍ରେଷ୍ଠ ସମ୍ମାନରେ ସମ୍ମାନିତ କରାଯାଇଥିବା ବେଳେ ଆହୁରି ଦୁଇଟି ଅର୍ଥାତ୍ ମୋଟ ତିନୋଟି ଆୱାର୍ଡ ପ୍ରଦାନ କରାଯାଇଛି। ପ୍ରଥମଟି ସାମଗ୍ରିକ ପ୍ରଦର୍ଶନ ଭାବେ ଓ ଦ୍ୱିତୀୟଟି ପଣ୍ୟ କାରବାର ବୃଦ୍ଧି ଏବଂ ତୃତୀୟଟି ହେଉଛି ପଣ୍ୟ କାରବାର ଉତ୍ପାଦକତା ବା ପଣ୍ୟ କାରବାରର ପରିଚାଳନା ପାଇଁ ମିଳିଛି ଶ୍ରେଷ୍ଠ ସମ୍ମାନ। ପୂର୍ବବର୍ଷ ଦୈନିକ ପ୍ରାୟ 27,000 ପଣ୍ୟ କାରବାର କରାଯାଉଥିବା ବେଳେ ଚଳିତ ବର୍ଷ ଏହାକୁ ବୃଦ୍ଧି କରାଯାଇ ଦୈନିକ ପ୍ରାୟ 31,000 ମେଟ୍ରିକ୍ ଟନ୍ ପଣ୍ୟ କାରବାର କରାଯାଉଛି, ଯାହାକି ଦୈନିକ ପଣ୍ୟ କାରବାରରେ ଯଥେଷ୍ଟ ଅଭିବୃଦ୍ଧି ଘଟିଛି, ଯାହାକି ସମଗ୍ର ଭାରତବର୍ଷରେ ସମସ୍ତ ବନ୍ଦରଠାରୁ ଯଥେଷ୍ଟ ଅଧିକ ରହିଛି। ଯେଉଁଥିପାଇଁ ପାରାଦୀପ ବନ୍ଦରକୁ ଏହି ତିନୋଟି ଶ୍ରେଣୀରେ ଶ୍ରେଷ୍ଠ ସ୍ଥାନ ଅଧିକାର କରିଥିବାରୁ ଏହି ଗୌରବ ହାସଲ ହୋଇଛି କହିଛନ୍ତି। ତେବେ ଏହା କହିଛନ୍ତି ଷ୍ଟିଭେଡୋରିଂ ସଂସ୍ଥା ସିପି କାର୍ଯ୍ୟ ଡିପାର୍ଟମେଣ୍ଟ କାର୍ଯ୍ୟଦକ୍ଷତା ନେଇ ପାରାଦୀପ ବନ୍ଦର ଆଜି ଶ୍ରେଷ୍ଠ ସ୍ଥାନରେ ପହଞ୍ଚିଛି ଏବଂ ଏଥିପାଇଁ ପାରାଦୀପ ବନ୍ଦର ପ୍ରଶାସନ ସମସ୍ତଙ୍କ ନିକଟରେ ହୃଦୟତାର ସହିତ ଚିରକୃତଜ୍ଞତା ଜ୍ଞାପନ କରୁଛି ବୋଲି ବନ୍ଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ପିଏଲ୍ ହରନାନ୍ଦ କହିଛନ୍ତି। ତେବେ ବର୍ତ୍ତମାନ ସମୟରେ ପାରାଦୀପ ବନ୍ଦର ପୂର୍ବ ଆର୍ଥିକ ବର୍ଷଠାରୁ ଚଳିତ ବର୍ଷ ପ୍ରାୟ 19.2 ପଣ୍ୟ କାରବାରରେ ହାର ବୃଦ୍ଧି, ଯାହାକି ପୂର୍ବ ବର୍ଷଠାରୁ ପ୍ରାୟ 17% ବୃଦ୍ଧି ପାଇ ପଣ୍ୟ କାରବାର କରୁଛି। ଯଦି ଏହିପରି ସାହାଯ୍ୟ ସହଯୋଗ ରହିବ, ଆଗାମୀ ଦିନରେ ପାରାଦୀପ ବନ୍ଦର ପ୍ରଗତି ଆହୁରି ଶୀର୍ଷକୁ ଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ସାମ୍ବାଦିକ ସମ୍ମିଳନୀରେ ବନ୍ଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ପିଏଲ୍ ହରନାନ୍ଦ ସମସ୍ତଙ୍କ ସହ ଏହି ଖୁସି ବଣ୍ଟନ କରି ସମସ୍ତଙ୍କୁ ବନ୍ଦରର ଏହି ପ୍ରଗତିରେ ସାମିଲ ହେବା ସହ ପାରାଦୀପ ବନ୍ଦରର ଉତ୍ତରୋତ୍ତର କାମନା କରିଛନ୍ତି। Bureau report.
Share करना चाहते हैं। पारादीप पोर्ट सागर श्रेष्ठ सम्मान अवार्ड्स दिया गया है। सागर श्रेष्ठ सम्मान अवार्ड्स दिया है Minister of Port, Shipping and Waterways to all the major ports in the country। उसमें नंबर 1 स्थान पारादीप पोर्ट प्राप्त किया है ओवरऑल परफॉर्मेंस में। This is the सबसे बहुत गर्व का बात है, बहुत खुशी का बात है। ये नंबर 1 स्थान का साथ साथ हम और दो अवार्ड भी मिल चुका है। एक अवार्ड है कार्गो ग्रोथ। पारादीप पोर्ट ने इंडिया में सारा पोर्ट्स लेने से, मेजर या नॉन मेजर पोर्ट्स लेने से सबसे highest cargo growth last year हम लोग दिया। 19.2 million tons of cargo only growth। That means पिछले साल से इस साल का difference is only 19.2 million tons। Percentage terms में भी करीब करीब 17% ग्रोथ आ गया। This is the highest in the country, whether is a private port or a government port, and for that एक अवार्ड दिया गया, हमारा सम्मान दिया गया है। तीसरा है बेर्थ प्रोडक्टिविटी। कभी कस्टमर्स के लिए मोस्ट इम्पॉर्टेंट थिंग है प्रोडक्टिविटी, कितना कार्गो आप हैंडल कर सकते हैं बेर्थ में, एक अगर वेसल एक दिन रहने से कितना कार्गो हैंडल कर सकते हैं। ये लास्ट ईयर हम लोग करीब करीब 27,000 टन्स कर रहा था, इस साल में हम उसको बढ़ा के 31,000 से क्रॉस कर चुका है। ये हाईएस्ट इन the country, इसके लिए भी एक अवार्ड मिल चुका है, सागर श्रेष्ठ सम्मान।